ଯାତ୍ରୀବାହୀ ବସ୍ ଭିତରେ ବିପୁଳ ଦେଶୀ ମଦ, ତାହା ପୁଣି ନାବାଳକ ହାତରେ କରାଯାଉଥିଲା ଚାଲାଣ। ଯେପରି କେହି ଜାଣି ନ ପାରିବେ, ସେହିପରି ନୂଆ ତରିକାରେ ଚାଲାଣ ହେଉଥିଲା ଦେଶୀ ମଦ। ଦାମିକା ବେଗ୍ ଆଉ ବେଗ୍ ଉପରେ ଚିହ୍ନିବା ପାଇଁ ଦିଆଯାଇଛି କୋଡ୍ ମାର୍କ। ବଡ଼ ବଡ଼ ଥଣ୍ଡା ବୋତଲରେ ଦେଶୀ ମଦ ଭର୍ତ୍ତି କରି ଯାତ୍ରୀବାହୀ ବସ୍ରେ କରାଯାଉଥିଲା ଚାଲାଣ। ଏପରି ଦେଶୀ ମଦ ଚାଲାଣର କାର୍ପଟଦାର ଜଣେ ନାବାଳକ ସାଜିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ଉଦଳା ପୁଲିସ ବସଷ୍ଟାଣ୍ଡରେ ଚଢ଼ାଉ କରି ଭୁବନେଶ୍ୱର ଯାଉଥିବା ରାଜାବାବୁ ନାମକ ଏକ ଘରୋଇ ବସ୍ରୁ ବିପୁଳ ପରିମାଣର ଦେଶୀ ମଦ ଜବତ କରିଛନ୍ତି। ତେବେ ପୁଲିସ ଜଣେ ନାବାଳକକୁ ଗିରଫ କରିଥିଲେ ବି ଅନ୍ୟ ଦୁଇ ଜଣ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଉଦଳା ଥାନା ପାଟଶାଣୀପୁର ଅଞ୍ଚଳରୁ ଏହି ସବୁ ଦେଶୀ ମଦ ଥଣ୍ଡା ବୋତଲରେ ପୁରାଇ ଚାଲାଣ କରାଯାଉଥିଲା, ଯାହାକି ଦାମୀ ବ୍ୟାଗ୍ ଭିତରେ ଦେଶୀ ମଦ ଭର୍ତ୍ତି ଥଣ୍ଡା ବୋତଲ ଧରି ଯାତ୍ରୀଙ୍କ ଭଳି ବସ୍ରେ ଚଢ଼ିଥିଲେ ତିନି ଜଣ ନାବାଳକ। ହେଲେ ପାଟଶାଣୀପୁରରୁ ଭୁବନେଶ୍ୱର ସାଲିଆ ସାହିକୁ ଏହି ମଦ ଚାଲାଣ ହେଉଥିବା ଖବର ପାଇ ପୁଲିସ ମାଡ଼ି ବସିଥିଲା। ଆଉ ବସ୍ରୁ ତିନୋଟି ବ୍ୟାଗରେ ଭର୍ତ୍ତି ଥିବା 34ଟି ଦେଶୀ ମଦ ଭର୍ତ୍ତି ଥଣ୍ଡା ବୋତଲ ପୁଲିସ ଜବତ କରିଛି। ତେବେ ରୋଚକର କଥା ଯେ ମଦ ଭର୍ତ୍ତି ବ୍ୟାଗଗୁଡ଼ିକୁ ଚିହ୍ନିବା ପାଇଁ ତା ଉପରେ ସ୍ୱତନ୍ତ୍ର ଚିହ୍ନ ଦେଇ ନିଆଯାଉଥିଲା।
ଟିକେ ଖାଲି ଶ୍ରୀକାନ୍ତ ବନ୍ଦ କରିବ ତ। ଏଇଟା ଖୋଲିବା। ହଁ, ଏଇ ସରିଗଲା।
ଆସିବ ପରା ଏଇନା। ଲେଟ୍ ହେଇଯାଇଛି ତାର।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।